କର୍ଣ୍ଣାଟକରେ ବିଜେପି ମୁସଲମାନ ସଂରକ୍ଷଣ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି। ଧର୍ମ ଭିତ୍ତିରେ କୌଣସି ସଂରକ୍ଷଣ ଗ୍ରହଣୀୟ ନୁହେଁ ବୋଲି ବିଜେପି କହିଛି। ଗୃହମନ୍ତ୍ରୀ ଅମିତ ଶାହା ଏନେଇ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ଠିକ୍ ସେହି ସମୟରେ ଯୋଗୀ ଆଦିତ୍ୟନାଥ ସିଧାସଳଖ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ସେଠି ସେ ଏ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ କରିବା ସହ ରାମ ମନ୍ଦିର ପ୍ରସଙ୍ଗକୁ ପ୍ରଚାରର ପ୍ରମୁଖ ମୁଦ୍ଦା କରିଛନ୍ତି। ସେପଟେ କଂଗ୍ରେସ ଦୁର୍ନୀତି ବିରୋଧରେ ପ୍ରଚାରକୁ ଜୋରଦାର କରିଛି। ବିଜେପିର ଦୁର୍ନୀତି ଏବଂ 40% କମିଶନ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। କର୍ଣ୍ଣାଟକ ନିର୍ବାଚନ ପ୍ରଚାରରେ ମୁସଲମାନ ସଂରକ୍ଷଣ ପ୍ରସଙ୍ଗକୁ ବିଜେପି ପ୍ରମୁଖ ମୁଦ୍ଦା କରିଛି। ମୁସଲମାନ ସଂରକ୍ଷଣ କାହିଁକି ବୋଲି ଗୃହମନ୍ତ୍ରୀ ଅମିତ ଶାହା ପ୍ରଶ୍ନ କରିଛନ୍ତି। କୌଣସି ଧର୍ମ ଭିତ୍ତିରେ ସଂରକ୍ଷଣ କାହିଁକି ବୋଲି ପ୍ରଶ୍ନ କରିବା ସହ କଂଗ୍ରେସ ଉପରେ ବର୍ଷିଛନ୍ତି। ସେପଟେ ବିଜେପିର ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ଚେହେରା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାରକୁ ଓହ୍ଲାଇଛନ୍ତି। ସେ ମଧ୍ୟ ମୁସଲମାନ ସଂରକ୍ଷଣ ପ୍ରସଙ୍ଗକୁ ନେଇ ବର୍ଷିବା ସହ ଏହା ବେଆଇନ ବୋଲି କହିଛନ୍ତି।
धर्म के आधार पर आरक्षण यह भारत के संविधान के विपरीत है, असंवैधानिक है।
ଏଥିସହିତ ବିଜେପିର ପ୍ରମୁଖ କାର୍ଡ ବୋଲି କୁହାଯାଉଥିବା ରାମ ମନ୍ଦିର କାର୍ଡ ମଧ୍ୟ ଖେଳିଛନ୍ତି ଯୋଗୀ। 2024 ସୁଦ୍ଧା ରାମ ମନ୍ଦିର ପ୍ରସ୍ତୁତ ହୋଇଯିବ ବୋଲି ସେ ପ୍ରଚାର ସମୟରେ କହିଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ଏପରିକି ହନୁମାନ କର୍ଣ୍ଣାଟକରେ ଜନ୍ମ ହୋଇଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
मर्यादा पुरुषोत्तम भगवान श्री राम के वनवास के सबसे अभिन्न सहयोगी के रूप में कोई मिला था तो बजरंग बली हनुमान जी मिले थे। इसी कर्नाटक की धरती में उनका जन्म हुआ।
ସେପଟେ କଂଗ୍ରେସ ପ୍ରଚାରରେ 40% କମିଶନ, କର୍ପୋରେଟଙ୍କ ପ୍ରତି ବିଜେପିର ଭଲ ପାଇବା ଆଦିକୁ ଅସ୍ତ୍ର କରିଛି, ଯାହାକି କର୍ଣ୍ଣାଟକରେ ପ୍ରଚାର ରାଜନୀତିକୁ ସରଗରମ କରିଛି। ବହୁ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ଜୋରଦାର ପ୍ରଚାର କରୁଥିବା ବେଳେ ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରି ପ୍ରିୟଙ୍କା ବିଜେପି ସରକାରର 40% କମିଶନ ପ୍ରସଙ୍ଗ ଉଠାଇଛନ୍ତି। କର୍ଣ୍ଣାଟକରେ ଲୋକେ ଗରିବ ରୁହନ୍ତୁ ବୋଲି ବିଜେପି ଚାହୁଁଥିବା ପ୍ରଚାର ମାଧ୍ୟମରେ କହିଛନ୍ତି ପ୍ରିୟଙ୍କା। କର୍ଣ୍ଣାଟକର ଲୋକଙ୍କଠାରୁ ବିଜେପି ଲୁଟ୍ କରି ଦେଶର ଧନୀ କର୍ପୋରେଟମାନଙ୍କୁ ପୋଷୁଥିବା ପ୍ରିୟଙ୍କା କହିଛନ୍ତି।
आपको मालूम है कि ये जो भाजपा की सरकार है, इसने कितना लूटा है कर्नाटका को? 1.5 लाख करोड़ रुपए लूटे हैं कर्नाटका।
କର୍ଣ୍ଣାଟକରେ ରାହୁଲଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ଲଗାତାର ପ୍ରଚାର ମାଧ୍ୟମରେ ବିଜେପି ଉପରେ ବର୍ଷୁଛନ୍ତି। ରାହୁଲ ପ୍ରିୟଙ୍କାଙ୍କ ସମେତ କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ପ୍ରମୁଖ ନେତାମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ କର୍ଣ୍ଣାଟକରେ କ୍ଷମତାକୁ ଆସିଲେ ଦଙ୍ଗା ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବୟାନକୁ କଡ଼ା ଭାଷାରେ ନିନ୍ଦା କରିଛି କଂଗ୍ରେସ। ଏସବୁ ଭିତରେ କର୍ଣ୍ଣାଟକ ରାଜନୀତି ସରଗରମ ହେବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାରରେ ବିଳମ୍ବକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କେରଳଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ଗସ୍ତ କରୁଥିବା ବେଳେ କର୍ଣ୍ଣାଟକ ଆସିବାରେ ବିଳମ୍ବ କରୁଥିବାରୁ ଏହି ଚର୍ଚ୍ଚା ଏବେ ଜୋର ଧରିଛି। କିନ୍ତୁ ମୋଦି ଖୁବ୍ ଶୀଘ୍ର କର୍ଣ୍ଣାଟକରେ ବହୁ ରାଲି ଓ ରାଜନୈତିକ ସଭାରେ ଯୋଗ ଦେବେ ବୋଲି କୁହାଯାଉଛି। ମୋଦିଙ୍କ ରୋଡ୍ ଶୋ ସଭା ପରେ କର୍ଣ୍ଣାଟକରେ ଏହାର ପ୍ରଭାବ କ'ଣ ପଡୁଛି ତା ଉପରେ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।